ଗଞ୍ଜାମ ଗସ୍ତରେ ବିଜେଡି ସୁପ୍ରିମୋ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ନବୀନ ପଟ୍ଟନାୟକ। ହିଞ୍ଜିଳି, ଶେରଗଡ଼, ଆସିକା, କବିସୂର୍ଯ୍ୟନଗର ଓ ଖଲିକୋଟ ଅଞ୍ଚଳରେ ଦେଖିବେ ଫସଲ ହାନି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହିତ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଯାଜପୁର ଗସ୍ତ ବେଳେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେନି ଯୋଗାଣ ମନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ। ଫସଲ ହାନି ଯୋଗୁଁ ଚାଷୀ ମଣିରାମ ମହାନ୍ତିଙ୍କ ହୋଇଥିଲା ମୃତ୍ୟୁ। ସେପଟେ କ୍ଷତିପୂରଣ ପାଇଁ ଦିନେ ବଢ଼ିଲା ଆବେଦନର ସମୟ। ଆସନ୍ତାକାଲି ଯାଏଁ କରିହେବ ଆବେଦନ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମୃତ। ରାତିରେ ଦଳିଦେଲା ଦନ୍ତା। ନିକଟସ୍ଥ ଜଙ୍ଗଲରେ 32 ଟିକିଆ ହାତୀପଲ ଥିବାରୁ ଲୋକେ ଆତଙ୍କିତ। ସେପଟେ ଢେଙ୍କାନାଳ ଜିରାଳ ସେକ୍ସନର ଜନବସତିରେ ବୁଲିଲେ ଦୁଇଟି ଦନ୍ତା। ଖୁବ୍ ଶୀଘ୍ର ବାଘୁଣୀ ଜେନତକୁ ଅଣାଯିବ ଶିମିଳିପାଳ। ସବୁ ପ୍ରସ୍ତୁତି କରିଛି ବନ ବିଭାଗ। ନିୟୋଜିତ ହୋଇଛନ୍ତି ଏକ ସ୍ୱତନ୍ତ୍ର ଟିମ୍। ଏବେ ଆଲିପୁର ଚିଡ଼ିଆଖାନାରେ ଅଛି ଜେନତ। ଗତକାଲି କରାଯାଇଥିଲା ଟ୍ରାଙ୍କୁଲାଇଜ୍। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ପଞ୍ଜାବର ଚାଷୀ। ଆଜି ସାରା ରାଜ୍ୟରେ ଦିଆଯାଇଛି ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ପିକେଟିଂ, ଏମ୍ଏସ୍ପି ଓ ଅନ୍ୟ ଦାବି ନେଇ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଆଜିର ଧର୍ମଘଟକୁ କେତେକ ସଂଘର ନାପସନ୍ଦ। ଆଜି ଇତିହାସ ରଚିବ ଇସ୍ରୋ। ମହାକାଶରେ କରିବ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ। PSLV C-60 ଜରିଆରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ କରାଯିବ ଅବସ୍ଥାପିତ। ସଫଳ ହେଲେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ଦିଗରେ ଆଗେଇବ ଇସ୍ରୋ। ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟ ପରାଜୟ ଏଡ଼ାଇବାକୁ ଟିମ୍ ଇଣ୍ଡିଆର ସଂଘର୍ଷ। ପୁଣି ଫେଲ୍ ମାରିଲା ବ୍ୟାଟିଂ। ଏକାକୀ ଲଢ଼େଇ କରୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ଭାରତକୁ 340 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ।